ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର 87% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। 13% ଲୋକ ଟିକା ନେଇନାହାନ୍ତି, ଯେଉଁମାନଙ୍କ ସଂଖ୍ୟା 41 ଲକ୍ଷ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଲୋକମାନଙ୍କୁ ସରକାର ନିବେଦନ କରୁଛନ୍ତି ଯେ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ଆସି ଟିକା ନିଅନ୍ତୁ, ଯାହାଦ୍ୱାରା ଡିସେମ୍ବର ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ସଫଳ ହୋଇପାରିବ। ଏପର୍ଯ୍ୟନ୍ତ ରାଜ୍ୟର 54% ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଓମିକ୍ରନ୍ ଭୂତାଣୁର ଭୟାବହତା ବଢ଼ୁଥିବାରୁ ଏଥିପାଇଁ ଲୋକମାନଙ୍କୁ ସଜାଗ ରହିବାକୁ ପଡ଼ିବ। ମୟୂରଭଞ୍ଜ, କନ୍ଧମାଳ, କଟକ ଭଳି ଜିଲ୍ଲାରେ ପ୍ରଥମ ଡୋଜ୍ ଟିକାକରଣ ହାର ବହୁତ କମ୍ ରହିଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଏବଂ ଆମେ ଯେତେବେଳେ ହର ଘର ଦସ୍ତକ କାର୍ଯ୍ୟକ୍ରମ କଲୁ, ଘରକୁ ଘର ଯାଇକରି ସେମାନଙ୍କୁ ଚିହ୍ନଟ କଲୁ, ତା ଭିତରେ ଆମର ଟୀକାକରଣ ପ୍ରକ୍ରିୟା ବୃଦ୍ଧି ହେଇଛି। ବହୁତ ଲୋକ ଆସିକରି ଟୀକା ନେଇଛନ୍ତି। ଅନ୍ତତଃ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ବହୁତ ଡ୍ୟୁ ଥିଲା, ସେଗୁଡ଼ାକ ସମସ୍ତେ ପ୍ରାୟ ନେଇସାରିଲେଣି। ନା, ବର୍ତ୍ତମାନ ଆମେ ଟୋଟାଲ ଦେଇସାରିଲୁଣି 4 କୋଟି 60 ଲକ୍ଷ ଡୋଜ୍ ଟୀକା ଆମେ ଦେଇସାରିଲୁଣି, ଯେଉଁଥିରେ କି ଫାର୍ଷ୍ଟ ଡୋଜ୍ ହେଲା 87% ଆଉ ସେକେଣ୍ଡ ଡୋଜ୍ ହେଲା 54%। ତେଣୁକରି ସମସ୍ତଙ୍କୁ ଯେମିତି ବର୍ତ୍ତମାନ ଗୋଟେ ଆମର ଆଶଙ୍କା ରହିଛି ଯେ ଆମ ଦେଶର ଅନ୍ୟ ରାଜ୍ୟମାନଙ୍କରେ ଓମିକ୍ରନ୍ ଭୂତାଣୁର ଇନଫେକ୍ସନ୍ ହେଲାଣି, ତେଣୁକରି ଆମେ ତ ଆଗରୁ ସତର୍କ ରହିବା ଉଚିତ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ତୁରନ୍ତ ଟୀକା ନିଅନ୍ତୁ, କାରଣ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା ବେଶୀ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ରାଜ୍ୟରେ ଗୋଟେ ପଟେ ଟିକାକରଣ ଆଗେଇ ଚାଲିଥିବା ବେଳେ ତଥାପି ଅନେକ କିଛି ବାଟ ଆହୁରି ବାକି ଅଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, 87% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ସେହିପରି ରାଜ୍ୟରେ 54% ଲୋକ ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି। ଏବଂ ସବୁଠାରୁ ଗୋଟେ ଚିନ୍ତାର ବିଷୟ ହେଉଛି କି ମହେଶ, 41 ଲକ୍ଷ ଲୋକ ଏବେ ଯାଏ ବିଲକୁଲ ଟିକା ନେଇନାହାନ୍ତି। ଆପଣ ଦେଖନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ କି କନ୍ଧମାଳ ଏବଂ କଟକ ଜିଲ୍ଲାରେ ପ୍ରଥମ ଡୋଜ୍ ଟିକାକରଣ ହାର ବହୁତ କମ୍ ରହିଛି। ତ ଏହା ପରେ କେତେ ଦୂର ଫୋକସ୍ କରାଯିବ? କାହିଁକି ନା ଇଏ ବର୍ତ୍ତମାନ ଗୋଟେ ପଟେ ଓମିକ୍ରନ୍କୁ ନେଇ ଚିନ୍ତା ଏବଂ ଅନ୍ୟପଟେ ଦେଖିବା କି ଏସବୁ ଜିଲ୍ଲାରେ ଯେଭଳି ଭାବେ ଟିକାକରଣ ହାର ବହୁତ କମ୍।
ଦେଖନ୍ତୁ, କିଭଳି ଭାବରେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ଲୋକଙ୍କୁ ରାଜ୍ୟରେ ଟୀକାକରଣ କରାଯିବ, ସେ ନେଇକି ସ୍ୱାସ୍ଥ୍ୟ ବିଭାଗ ଜୋରସୋରରେ ଉଦ୍ୟମ କରିଛି। ଏବଂ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ ଯେ ହର ଘର ଦସ୍ତକ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଥିଲା ନଭେମ୍ବର 1ରୁ, ସେତେବେଳେ ଏ କାର୍ଯ୍ୟକ୍ରମ ବେଶ ମଧ୍ୟ ପ୍ରଭାବ ପଡିଛି। ଏହାଦ୍ୱାରା ଅଧିକ ଲୋକଙ୍କୁ ମଧ୍ୟ ଟୀକାକରଣ କରାଯାଇ ପାରିଛି। କିନ୍ତୁ ଯୋଉ ଚିତ୍ର ଗତକାଲି ସେ ରଖିଥିଲେ ଯେ ମୟୂରଭଞ୍ଜ, କନ୍ଧମାଳ ଏବଂ କଟକ ଭଳି ଜିଲ୍ଲାରେ ପ୍ରଥମ ଡୋଜ ଟୀକାକରଣ ହାର ବହୁତ କମ ରହିଛି। ତେଣୁ ସ୍ପେଶାଲ ଡ୍ରାଇଭ ଜରିଆରେ ମଧ୍ୟ ଟୀକାକରଣ କରାଯାଉଛି ଏବଂ ଯୋଉମାନେ ଟୀକା ନେଇନାହାନ୍ତି, ଯୋଉମାନେ ହେଲ୍ଥ ୱାର୍କର ଯୋଉମାନେ ରହିଛନ୍ତି, ଆଶା, ଅଙ୍ଗନବାଡିଠୁ ନେଇକି ଯୋଉ ସ୍ୱାସ୍ଥ୍ୟ କର୍ମୀ ଯେଉଁମାନେ ଡୋର ଟୁ ଡୋର ମଧ୍ୟ ବୁଲୁଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରାଯାଇଛି ଯେ ଆସିକି ଟୀକା ସମସ୍ତେ ନିଅନ୍ତୁ। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯୋଉ ଓମିକ୍ରନର ଭୟ ୟା ଭିତରେ ଆସିକି ପହଞ୍ଚିଲାଣି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କିଭଳି ଯୋଉ ଟୀକାକରଣ କରାଯିବ, କାରଣ ପଡୋଶୀ ଆନ୍ଧ୍ରକୁ ମଧ୍ୟ ଓମିକ୍ରନ ଆସିକି ଛୁଇଁଲାଣି, ଆନ୍ଧ୍ରରେ ମଧ୍ୟ ସେଠି ସଂକ୍ରମିତ ଚିହ୍ନଟ ହେଲେଣି। ତେଣୁ ଏଇ ଯୋଉ ଟୀକାକରଣ କିଭଳି କରାଯିବ, ପ୍ରତ୍ୟେକଟି ଲୋକ କିଭଳି ଟୀକା ପାଇବେ, ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛି। ଏବଂ ଯୋଉ ଟାର୍ଗେଟ ରହିଥିଲା ପାଖାପାଖି ଯୋଉ 41 ଲକ୍ଷ ଲୋକ, ଯଦି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ଯଦି ଦିନକୁ 3 ଲକ୍ଷ ଲୋକଙ୍କୁ ଟୀକାକରଣ ପାଇଁ ଟାର୍ଗେଟ କରାଯାଉଛି, ଯଦି ଏଇ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଟୀକା ନେଇଯାଆନ୍ତି, ତାହେଲେ 15 ଦିନରେ ଟୀକାକରଣ ପୁରା ଶେଷ ହେଇଯାନ୍ତା। କିନ୍ତୁ ଯେହେତୁ ଏ ଯୋଉ 41 ଲକ୍ଷ ଲୋକ ହୁଏତ ସେମାନେ କୋଉ ପରିସ୍ଥିତିରେ ଆସିକି ନଉନାହାନ୍ତି, କାହିଁକି ନଉନାହାନ୍ତି, କଣ କରାଯାଇ ପାରିବ, ଏ ନେଇକି ମଧ୍ୟ ଆଉ ମଧ୍ୟ ରିଭ୍ୟୁ ଚାଲିଛି ଯେ କିଭଳି ଭାବରେ 41 ଲକ୍ଷ ଲୋକଙ୍କ ଟୀକାକରଣ ଶୀଘ୍ର ଡିସେମ୍ବର ଶେଷ ସୁଦ୍ଧା କରାଯିବ। ମୋଟାମୋଟି ଭାବରେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପଟେ ପୁରା ଉଦ୍ୟମ ଜାରି ରଖିଛି ସମସ୍ତ ଲୋକଙ୍କୁ ଟୀକାକରଣ କରାଯିବା ନେଇକି ମୋବାଇଲ ଭ୍ୟାନ ମଧ୍ୟ ରହିଛି।
ତା ସହିତ ମହେଶ, ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୁଜରାଟ, ଦିଲ୍ଲୀ, ଚଣ୍ଡିଗଡ଼ ପରେ ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ପହଞ୍ଚିଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି କି ମହେଶ, ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଅନ୍ୟପଟେ ଆପଣ ଯେଉଁ କଥା କହୁଛନ୍ତି କି ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବା ନେଇ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଫୋକସରେ ବର୍ତ୍ତମାନ ଟେଷ୍ଟିଂ ଏବଂ ଟ୍ରାକିଂ, ତାପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଟେଷ୍ଟିଂ ଟ୍ରାକିଂ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଯୋଉମାନେ ଏୟାର ସୁବିଧା, ବିଦେଶରୁ ଯୋଉମାନେ ଆସୁଛନ୍ତି, ଏୟାର ସୁବିଧା ଆପ୍ ଅନୁସାରେ ଯୋଉ ତଥ୍ୟ ଆସୁଛି, ପାଖାପାଖି 1200 ଲୋକ ଆସିଲେଣି ଏବଂ ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ବିଦେଶ ଆସୁଥିବା ପ୍ରତ୍ୟେକ ଲୋକ ଯାହାର ଲକ୍ଷଣ ଜଣାପଡୁଛି, ତାଙ୍କର ଟେଷ୍ଟିଂ କରାଯିବା ସହିତ ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯାଉଛି ଏବଂ ଯୋଉ କ୍ଲଷ୍ଟର କରାଯାଉଛି, ଯୋଉ ଜାଗାରେ ଅଧିକ ସଂକ୍ରମିତ ଦର ଚିହ୍ନଟ ହେଉଛନ୍ତି ତାକୁ କ୍ଲଷ୍ଟର କରାଯାଉଛି ଏବଂ ସେଇଥିରୁ ସାମ୍ପୁଲ ନେଇକି ଜିନୋମ ସିକ୍ୱେନ୍ସିଂ ପାଇଁ
ମୟୂରଭଞ୍ଜ, କନ୍ଧମାଳ ଏବଂ କଟକ ଜିଲ୍ଲାରେ ପ୍ରଥମ ଡୋଜ୍ ଟିକା ନେଇଥିବା ଲୋକଙ୍କ ସଂଖ୍ୟା ସବୁଠାରୁ କମ୍ ଏବଂ ଏସବୁ ଜିଲ୍ଲାମାନଙ୍କରେ ଟିକାକରଣ ଜୋରଦାର କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।